ରିଲ୍ସ ଷ୍ଟାରଙ୍କ ପ୍ରେମରେ ପାଗଳ ହୋଇଗଲେ ଟ୍ରକ୍ ଡ୍ରାଇଭର। ହୃଦୟ ଦେଇ ବସିଥିଲେ, ଏବେ ଜୀବନ ଦେବେ। ରିଲ୍ ଷ୍ଟାର ସଞ୍ଜିତାଙ୍କ ବିନା ମୁଁ ବଞ୍ଚି ପାରିବିନି। ମୋ କିଡନୀ ଦେଇ ତୁମ ଜୀବନ ମୁଁ ବଞ୍ଚାଇବି। ହଁ ଆଜ୍ଞା, ଏଭଳି ଆମେ କହୁନୁ, ଏଭଳି ଜଣେ ପ୍ରେମିକ କହୁଛନ୍ତି ରିଲ୍ ଷ୍ଟାରଙ୍କୁ। ଯେବେଠୁ ରିଲ୍ ଷ୍ଟାର ସଞ୍ଜିତାଙ୍କୁ ପ୍ରଥମ ଥର ପାଇଁ ମୁଁ ଫୋନ୍ରେ ଦେଖିଥିଲି, ମୋ ଆଖି ଲାଖି ଯାଇଥିଲା ତାଙ୍କ ଆଖିରେ, ଆଉ ସେବେଠାରୁ ମୋ ମନ ତାଙ୍କ ନିକଟରେ ରହିଗଲା। ସଞ୍ଜିତାଙ୍କ ପାଇଁ ହୃଦୟରେ ମୁଁ ଏକ ଘର କରି ରଖିଛି। ହୃଦୟ ଦେଇଥିଲି, ଏବେ କିଡନୀ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛି ତମ ପାଇଁ। ରିଲ୍ ଷ୍ଟାର ତଥା ଅଭିନେତ୍ରୀଙ୍କ ପ୍ରେମରେ ପୁରା ପାଗଳ ହୋଇଯାଇଛନ୍ତି ଟ୍ରକ୍ ଡ୍ରାଇଭର। ଖାଇଲା ବେଳେ ହେଉ କି ଶୋଇଲା ବେଳେ, ସବୁବେଳେ ମୁଁ ତାଙ୍କ ରିଲ୍ସ ଭିଡିଓ ଦେଖେ। ମୋ ମନ ଖାଲି ରିଲ୍ସ ଷ୍ଟାର ସଞ୍ଜିତାଙ୍କ ପାଖରେ ଅଛି। ମୁଁ ଯେବେ ଜାଣିଲି ସଞ୍ଜିତା ଅସୁସ୍ଥ ଅଛନ୍ତି, ମୋ ମୁଣ୍ଡ କିଛି କାମ କଲାନି। ମୁଁ ଚିନ୍ତାରେ ପଡ଼ିଯାଇଛି। ତାଙ୍କ ବିନା ମୁଁ ବଞ୍ଚିପାରିବିନି। ଏମିତି କହୁଛନ୍ତି ଟ୍ରକ୍ ଡ୍ରାଇଭର ରବି କୁମାର। ମୋ ଜୀବନ ଚାଲିଯାଉ, କିନ୍ତୁ ମୁଁ ସଞ୍ଜିତାଙ୍କ କିଡନୀ ଦେଇ ତାଙ୍କ ଜୀବନ ରକ୍ଷା କରିବି। ତେବେ ସଞ୍ଜିତା ବାସୁଙ୍କୁ ହୃଦୟ ଦେଲେ ଜଣେ ଟ୍ରକ୍ ଡ୍ରାଇଭର। ଏବେ ତାଙ୍କ ବିନା ରହିପାରିବିନି ବୋଲି କହିବା ସହ ଅଭିନେତ୍ରୀଙ୍କ ଅସୁସ୍ଥତା ଚିନ୍ତାରେ ଡ୍ରାଇଭର। ତାଙ୍କୁ ବଞ୍ଚାଇବାକୁ ନିଜର କିଡନୀ ଦେବାକୁ ପ୍ରସ୍ତୁତ ଥିବା କହିଛନ୍ତି ଟ୍ରକ୍ ଡ୍ରାଇଭର। ସଞ୍ଚିତାଙ୍କ ବିନା ସେ ବଞ୍ଚି କିଛି ଲାଭ ନାହିଁ ବୋଲି କହିବା ବେଳେ ତାଙ୍କର ଏହି ଭିଡିଓକୁ ରେକର୍ଡ କରି ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି ରବି କୁମାର ନାମକ ଜଣେ ବ୍ୟକ୍ତି। ଅଭିନେତ୍ରୀ ଏବେ ବିହାର ଭାଗଲପୁରରେ ରହୁଛନ୍ତି। ତେବେ ସୋସିଆଲ ମିଡିଆରେ ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ଅଛନ୍ତି, ଯେଉଁମାନେ ତାଙ୍କୁ ବହୁତ ପସନ୍ଦ ମଧ୍ୟ କରନ୍ତି। ସେ ଦକ୍ଷିଣ ଚଳଚ୍ଚିତ୍ର ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ମୁଖ୍ୟ ନାୟିକା ଭୂମିକାରେ ଅଭିନୟ କରିଥିଲେ। ଲୋକମାନେ ତାଙ୍କ ରିଲ୍ସ ଏବଂ ଚଳଚ୍ଚିତ୍ରକୁ ଦେଖି ଖୁବ୍ ପସନ୍ଦ କରୁଛନ୍ତି। Bureau report, Odisha Bhaskar.